ଦିଲ୍ଲୀ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ସୋସିଆଲ ମିଡିଆରେ ଜୋରଦାର ହେଲାଣି ପ୍ରଚାର। ଆଜି ବିଜେପି ଏବଂ ଆପ୍ ମଧ୍ୟରେ ଟ୍ୱିଟରରେ ଫାଇଟ୍ ଦେଖିବାକୁ ମିଳିଥିଲା। ଉଭୟ ପରସ୍ପରକୁ ଫିଲ୍ମ ଡାୟଲଗ ମାଧ୍ୟମରେ ବିରୋଧ କରିଥିଲେ। ତେବେ ଗୋଟିଏ ଭିଡିଓ ପାଇଁ ବିଜେପି ଆପ୍ ଉପରେ ମାନହାନି ମୋକଦ୍ଦମା ବି କରିଛି।
ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। ଯିଏ ଯେମିତି ପାରୁଛି ସେମିତି ଆରମ୍ଭ କରିଛନ୍ତି ପ୍ରଚାର। ବିଶେଷ କରି ସୋସିଆଲ ମିଡିଆର ସାହାରା ନେଇ ରାଜନୈତିକ ଦଳମାନେ ଉଭୟ ଉଭୟଙ୍କୁ ଟାର୍ଗେଟ କରୁଛନ୍ତି। କାର୍ଟୁନ, ମିମି ଏବଂ ଫନି ଭିଡିଓ ସବୁ ସେୟାର କରି ରାଜନୈତିକ ଦଳ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ମଜାକ ଉଡ଼ାଉଛନ୍ତି। ସୋମବାର ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ ଟ୍ୱିଟରରେ ଫାଇଟ୍ ହେଉଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ବିଜେପି ବଲିଉଡ ଫିଲ୍ମ ନାୟକର ଏକ କ୍ଲିପ୍କୁ ଟ୍ୱିଟ୍ କରିଥିଲା। ଏଥିରେ ଅମରେଶ ପୁରୀଙ୍କ ଜାଗାରେ ଅରବିନ୍ଦ କେଜରିୱାଲଙ୍କୁ ଉପସ୍ଥାପନ କରାଯାଇଥିଲା। ଭିଡିଓ ମାଧ୍ୟମରେ ଦିଲ୍ଲୀରେ ବିଭିନ୍ନ ହିଂସା ଘଟଣାରେ ଆପ୍ର ଭୂମିକା ରହିଛି ବୋଲି ବିଜେପି ଅଭିଯୋଗ କରିଥିଲା। ଏହାର ପ୍ରତିବାଦରେ ଆପ୍ ନାୟକ ଫିଲ୍ମର ଆଉ ଏକ କ୍ଲିପ୍ ଟ୍ୱିଟ୍ କରିଥିଲା।
इस हिसाब से इसका महीने का इनकम हो गया, ओहो, एक चीफ मिनिस्टर की सैलरी से भी ज्यादा।
ये पैसा तेरे बाप का नहीं है। गली गली घूमकर टूटा प्लास्टिक, पेपर, कूड़ा कचरा सब जमा करके, लोगों के बर्तन कपड़े धोकर, दिन भर मेहनत मजदूरी करके कमाने वाले गरीबों की कमाई है, समझा?
ଭିଡିଓରେ ଦୁଇଟି ୱିଣ୍ଡୋ ଥିଲା। ଗୋଟିଏରେ ଅନିଲ କପୁରଙ୍କ ଡାଇଲଗ ଥିବା ବେଳେ ଅନ୍ୟପଟେ କେଜରିୱାଲଙ୍କ ଜଣେ କଣ୍ଟ୍ରାକ୍ଟରଙ୍କୁ ବେଆଇନ କାମ ପାଇଁ ଗାଳି ଦେଉଥିବା ଦେଖିବାକୁ ମିଳିଥିଲା।
आ जाओ टॉयलेट। We are not looking for your admiration. आपको अपना काम करना पड़ेगा। ये नहीं कर रहे आप अपना काम। आपको अपना काम करना पड़ेगा। Can you sit in this? Can you sit in this? Can you sit in this? जानवर समझाओ इन लोगों को।
ଏଥିସହ ବାଜିଗର ଫିଲ୍ମର ଏକ ପୋଷ୍ଟରକୁ ମଧ୍ୟ ଆପ୍ ଟ୍ୱିଟ୍ କରିଛି। ତେବେ ଦଳ ପାଇଁ ଗୋଟିଏ ଭିଡିଓ ପୋଷ୍ଟ କରିବା ମହଙ୍ଗା ପଡ଼ିଛି। ଆପ୍ ନିଜର ପ୍ରଚାର ପାଇଁ ବ୍ୟବହାର କରୁଥିବା ଗୀତକୁ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀଙ୍କ ସହ ଯୋଡ଼ି ଏକ ଭିଡିଓ ଟ୍ୱିଟ୍ କରିଥିବାରୁ ଦଳ ଉପରେ 500 କୋଟି ଟଙ୍କାର ମାନହାନି ମକଦ୍ଦମା କରିଛି ଦିଲ୍ଲୀ BJP. Bureau report, Nandighosh TV.